ଗୁଳିକାଣ୍ଡରେ ବଡ଼ ଟୁଇଷ୍ଟ, ମିଛ ନାଟକ ସତ ଗୁଳିକାଣ୍ଡ। ଭୁବନେଶ୍ୱର ବାଲିପାଟଣା ଗୁଳିକାଣ୍ଡ ମାମଲାରେ ଟୁଇଷ୍ଟ ଆସିଛି। ନିଜକୁ ନିଜେ ଗୁଳିମାଡ଼ କରିଥିଲା ଦୀପ୍ତି ରଞ୍ଜନ ଏବଂ ନିଜ ହାତରେ ନିଜେ ଗୁଳି ମାରିଥିଲା। 2024 ମସିହାରେ ଏକ ଦୁଷ୍କର୍ମ ମାମଲାରେ ଜେଲ୍ ଫେରନ୍ତା ଦୀପ୍ତି ରଚିଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ପୋଲିସ। ଦୁଷ୍କର୍ମ ପୀଡ଼ିତାଙ୍କ ସ୍ୱାମୀଙ୍କୁ ଫସାଇବାକୁ ବଡ଼ ଯୋଜନା କରିଥିଲା। ପୀଡ଼ିତାଙ୍କ ଘର ଆଗରେ ଛିଡ଼ା ହୋଇ ନିଜ ହାତକୁ ନିଜକୁ ଗୁଳି କରିଥିଲା। ଆହତ ଦୀପ୍ତିଙ୍କ ହସ୍ପିଟାଲରେ ଏବେ ଚିକିତ୍ସା ଚାଲିଛି। ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ପରେ ତାଙ୍କୁ ଗିରଫ କରାଯିବ। ବନ୍ଧୁକ ଯୋଗାଇଥିବା ତୃତୀୟ ବ୍ୟକ୍ତି ଅମରେଶ ପ୍ରଧାନ ଓରଫ ବାଙ୍ଗୁରୁକୁ ଗିରଫ କରାଯାଇଛି। 2024ରେ ଏକ ଦୁଷ୍କର୍ମ ମାମଲାରେ ଗିରଫ ହୋଇଥିଲେ ଦୀପ୍ତିରଞ୍ଜନ। ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ଉପରେ ପ୍ରତିଶୋଧ ନେବାକୁ ପ୍ଲାନ୍ କରିଥିଲେ।
ମାନସିକ ଟେନସନରେ ରହୁଥିଲା।
କାହିଁକି?
ସେ ଝିଅକୁ ଯେତେବେଳେ ଏତେ ଭଲ ପାଇଲେ, ଆମକୁ ବି ପଚାରିଲାନି। ମୁଁ କହିଲି, ହଉ, ଝିଅ ଯଦି ଭଲ ପାଉଛି, ମୋ ପୁଅ ବାହା ହଉଛି ଏଇଠି, ଆମେ ରାଜି। ଆମେ କାହିଁକି ରାଜି? ଆମର ଗୋଟିଏ ପୁଅ, ସିଏ ଯୋଉଥିରେ ରାଜି ଆମେ ସେଇଥିରେ ରାଜି। ଆଉ ସିଏ ସବୁ ତାଙ୍କର କଲେ, ଲାଷ୍ଟକୁ ମୋ ଝିଅଟାକୁ ତାର ଆଉ କେହି ବାହାଘର କରିଦେଲେ। ମୋ ପୁଅ ପାଗଳ, ଜେଲରେ ପୁରାଇଲେ, ରେପ୍ କେସ୍ ଦେଲେ। ମୋ ପୁଅକୁ କିଏ ବାହା ହେବ କହିଲେ ତମେ ନିଜେ?
କିଏ କିଏ ଦେଇଥିଲେ?
ସେଇ ଦେଇଥିଲେ ଝିଅ ମିଛରେ କେସ୍। ମୋ ଝିଅକୁ ଜାଣିଛି ଆଗରୁ, ପୁଅକୁ, ତାଙ୍କ ଘର ଲୋକଙ୍କୁ ସମସ୍ତଙ୍କୁ ଜାଣିଛି। ମୋର ସମ୍ପର୍କ କଣ ଏମିତି, ଆମେ ଭଡ଼ା ଘର ଥିଲୁ, ସମ୍ପର୍କ ବଢ଼ିଗଲା। ଆଉ ଏମିତି ସମ୍ପର୍କ ବଢ଼ିଲା କଣ, ତାଙ୍କର ଆମର ବହୁତ ଭଲ ସମ୍ପର୍କ। ଆଉ ଏମିତି ବି ମୋ ଝିଅକୁ କହିଛି, ମୁଁ କହିଲି, ମା ବା କୁମିନା କୁଡ଼ି ଆମର କେବେ କ୍ଷତି କରିବନି, ସେ ଝିଅର ମା। କିନ୍ତୁ ସିଏ ଏମିତି ନେଇ ମତେ ବଡ଼ ଦାଣ୍ଡରେ ଥୋଇବ ବୋଲି ମୁଁ ଜାଣି। ତମେ ଗାଁ ଗଣ୍ଡା ଯୋଉଠି ପଚାରିବ, ମୋର ଗାଁ ପାଇଁ ଫୁଟ।
ବାଲିପାଟଣା ଥାନା ଏରିଆରେ ଗୋଟେ ଫାୟାରିଂରେ ଇନଫର୍ମେସନ୍ ଆସିଥିଲା। ଇଏ ଘଟଣାଟା ଗତକାଲି ରାତ୍ରିକୁ ପାଖାପାଖି 12:30 ଏଏମ୍ରେ ହେଇଥିଲା। ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ବାଲିପାଟଣା ଥାନାରେ ଗୋଟେ କେସ୍ ମଧ୍ୟ ରେଜିଷ୍ଟର କରିଛୁ, ଯାହାକି ଆଟେମ୍ପ୍ଟ ଟୁ ମର୍ଡର ଆଉ ଆର୍ମସ ଆକ୍ଟରେ କେସ୍ ରେଜିଷ୍ଟର ହେଇଛି। ଇଏ କେସ୍ରେ ଇନଭେଷ୍ଟିଗେସନ୍ ବହୁତ ଭଲରେ ଇଏ ପୋଲିସ ଟିମ୍ କରିଛନ୍ତି। ଏଥିରେ ଜଣେ କମ୍ପ୍ଲେନେଣ୍ଟ ଦୀପ୍ତି ରଞ୍ଜନ ମହାପାତ୍ରା ଆଲିଗେସନ୍ କରିଥିଲେ କି ତାକୁ ଦୁଇ ଲୋକ ଆସିକି ଫାୟାରିଂ କରିକି ପଳେଇଛନ୍ତି। ସେ ଦୁଇ ଲୋକ ନାଁରେ ଏଫଆଇଆର ଦେଇଥିଲା। ସେମାନେ ହେଉଛନ୍ତି ସମ୍ବିତ ମହାପାତ୍ରା ଓ ରାଜକିଶୋର ବେହେରା। ଇଏମାନେ ନାଁରେ ସେ ଏଫଆଇଆର ଦେଇଥିଲା। କିନ୍ତୁ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ସେ ଇଏମାନଙ୍କୁ ଫସାଇବା ପାଇଁ ନିଜେ ନିଜେ ଉପରେ ସେ ଫାୟାରିଂ କରିଥିଲା। ସେ ସେଲ୍ଫ ଇନଫ୍ଲିକ୍ଟେଡ୍ ଇଞ୍ଜୁରି ବୋଲିକି ଆମକୁ ସନ୍ଦେହ ହେଲା ଷ୍ଟାର୍ଟିଂରୁ, because ଯଦି ସର୍ଟ ରେଞ୍ଜରେ, କ୍ଲୋଜ୍ ରେଞ୍ଜରୁ ଯଦି ଫାୟାରିଂ ହେଉଛି, ତାହେଲେ ବ୍ଲାକନିଂ ହେଉଛି। ତାପରେ ଆମକୁ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ମହିଳା ଥାନାରେ ତାଙ୍କ ନାଁରେ ଗତ ବର୍ଷ ଗୋଟେ କେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ରେପ୍ ସେକ୍ସନରେ और IT ଆକ୍ଟରେ, ଅବସିନ୍ ଭିଡ଼ିଓ ଫଟୋଜ ଭାଇରାଲ କରିବା ପାଇଁ। ତ ସେ କେସ୍ରେ ସେ ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲା। ଫର୍ଦର ଇନଭେଷ୍ଟିଗେସନ ଜଣାପଡ଼ିଲା କି ସେହି କେସ୍ରେ ବଦଲା ନେବା ପାଇଁ ସେ ଭିକ୍ଟିମ୍ରେ ଫ୍ୟାମିଲି ନାଁରେ ଏମିତି ଏଫଆଇଆର ଦେଲା। ଯାହା ବି ହଉ, ପୁଲିସର ଇନଭେଷ୍ଟିଗେସନ ଯୋଗୁଁ जो ଆକ୍ୟୁଜ ଇଏ जो बनाଇଥିଲା ଏ କେସ୍ରେ, ସମ୍ବିତ ମହାପାତ୍ର, ରାଜକିଶୋର ବେହେରା, ସେମାନେ ସାଙ୍ଗରେ ଇନଜଷ୍ଟିସ୍ ହେଲା ନାହିଁ और ଯାହା ଆକ୍ଚୁଆଲ ଫ୍ୟାକ୍ଟ ଥିଲା ସେଟା ଡ୍ୟୁରିଂ ଇନଭେଷ୍ଟିଗେସନ ଜଣାପଡ଼ିଲା। ଏଟା ମାତ୍ର ପାଖାପାଖି 10 ଘଣ୍ଟା ଭିତରେ ହିଁ ଆମର ପୁଲିସ ଟିମ୍ ଏ କେସ୍କୁ ଡିଟେକ୍ଟ କଲେ। ଗୋଟେ 9 mm ପିସ୍ତଲ जो ୟୁଜ୍ କରିଥିଲା ସେ, ସେଟାକୁ ସେ ଲୁଚାଇ ଦେଇଥିଲା ତାଙ୍କର ସାଙ୍ଗମାନେ ଥ୍ରୁରୁ। ସେଟାକୁ ବି ଆମେ ଜଷ୍ଟ ଏବେ ସିଜ୍ କରିବାରେ ସଫଳ ହେଇଛୁ। ତା ସାଙ୍ଗରେ ସେ ପିସ୍ତଲରେ ଚାରିଟା ଲାଇଭ୍ ଆମ୍ୟୁନିସନ୍ ଆମେ ପାଇଛୁ और ସ୍ପଟରୁ ଆମେ ଗୋଟେ ଖାଲି କେସ୍ ମଧ୍ୟ, ଏମ୍ପଟି କାର୍ଟ୍ରିଜ୍ ମଧ୍ୟ ପାଇଛୁ।
ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ପ୍ରତିଶୋଧ ପାଇଁ ହେଉ, ଗୋଟିଏ ପରିବାର ଉପରେ ରାଗ ସୁଝାଇବା ହେଉ, କିନ୍ତୁ ଏଥିପାଇଁ ନିଜେ ନିଜକୁ କ୍ଷତି ପହଞ୍ଚାଇଲେ, କିନ୍ତୁ ତାପରେ ଧରା ବି ତ ପଡ଼ିଗଲେ ଏବଂ ତଦନ୍ତ ପରେ ଅନେକ କିଛି ଏବେ ଗୁମର ଖୋଲୁଛି, ପଦାକୁ ଆସୁଛି।
ସେଇ କେସ୍ରେ ଫସିବାକୁ ପ୍ରଚେଷ୍ଟା କରିଥିଲେ, କିନ୍ତୁ ତଦନ୍ତ
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଡିସିପି କିଛି ସମୟ ପୂର୍ବରୁ ପ୍ରେସମିଟ୍ ମଧ୍ୟ କରିଥିଲେ, ଯେଉଁ ଦୀପ୍ତି ରଞ୍ଜନ ମହାପାତ୍ର ନିଜେ ସେ ରଚିଥିବା ନାଟକରେ ଫସିଗଲେ। ଦେଖନ୍ତୁ, ଇଏ ହେଉଛି ସେଇ 9 mm ପିସ୍ତଲ, ଯେଉଁଥିରେ କି ସେ ତାଙ୍କର ଦୁଇ ବନ୍ଧୁ ଅମରେଶ ପ୍ରଧାନ ଓ ତୋଫାନ ବିଷୋୟୀ ଓରଫ ବାଙ୍ଗୁରୁ ସେମାନଙ୍କ ଠାରୁ ନେଇଥିଲେ ଓ ସେଇ ପିସ୍ତଲରେ ହିଁ ତାଙ୍କରି ଘର ଆଗରେ ନିଜକୁ ରାତି ପ୍ରାୟ 12ଟା 30 ମିନିଟ୍ରେ ଫାୟାର କରିଥିଲେ ଓ ପରବର୍ତ୍ତୀ ସମୟରେ ସେ ଏଫଆଇଆର ଦେଲେ ଯେ ପୋଲିସରେ କହିଲେ ଯେ ଦୁଇ ଜଣଙ୍କ ନାଁରେ, ତାଙ୍କର ପରିବାରର ଯେଉଁ ରହିଛନ୍ତି ସମ୍ବିତ ମହାପାତ୍ର, ରାଜକିଶୋର ବେହେରାଙ୍କ ନାଁରେ ତାଙ୍କୁ ଫାୟାରିଂ କରିଥିବା ଏଫଆଇଆର କଲେ। ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ତଦନ୍ତ କଲେ, ଜଣାପଡ଼ିଲା ଯେ ଦୀପ୍ତି ରଞ୍ଜନ ହେଉଛନ୍ତି ନିଜେ ନିଜକୁ ଗୁଳି ମାରିଥିଲେ ଆଉ ଇଏ ସେଇ 9 mm ପିସ୍ତଲରୁ ଆଣିଥିଲେ ଆଉ ସେଇ ଅମରେଶ ପ୍ରଧାନ ଠାରୁ, ଯେ କି ସେ ନୟାପଲ୍ଲୀ ଅଞ୍ଚଳରେ ରହନ୍ତି, ତାଙ୍କଠାରୁ ଆଣିଥିଲେ। ଆଉ ସେଥିରେ ଯେଉଁ ଖୋକା ମଧ୍ୟ ସେ ଘଟଣାସ୍ଥଳରେ ପଡ଼ିଛି ଓ ଚାରୋଟି ଜୀବନ୍ତ ବନ୍ଧୁକ ଗୁଳି ମଧ୍ୟ ଏଠାରୁ ମଧ୍ୟ ମିଳିଛି। ତେବେ ବର୍ତ୍ତମାନ ଏହି ମାମଲାରେ ଦୀପ୍ତିରଞ୍ଜନ ମହାପାତ୍ର, ଅମରେଶ ପ୍ରଧାନ ଓ ତୋଫାନ ବିଷୋଇ ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ତଦନ୍ତ ସମୟରେ ଜଣାପଡ଼ିଛି ଯେ 2024ରେ ମହିଳା ଥାନାରେ ଗୋଟିଏ ମାମଲା ରହିଥିଲା, ଦୁଷ୍କର୍ମ ମାମଲା ଥିଲା ଦୀପ୍ତିରଞ୍ଜନଙ୍କ ନାଁରେ, ଯେ ସେଇ ମାମଲାରେ ସେ ଜେଲ୍ ଯାଇଥିଲେ ଓ ଜେଲ୍ରୁ ଫେରିବା ପରେ ମଧ୍ୟ ସେଇ ପୀଡ଼ିତାଙ୍କ ପରିବାରଙ୍କୁ ହଇରାଣ ହରକତ କରୁଥିଲେ। ପରବର୍ତ୍ତୀ ସମୟରେ ଯାହା ଜଣାପଡ଼ିଛି ଯେ ଏହି ମାମଲାରେ ଯେ ତାଙ୍କୁ ପ୍ରତିଶୋଧ ନେବା ପାଇଁ ସେମାନଙ୍କୁ ପରିବାରକୁ ଯେଉଁ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ ସେ ନାଟକ ରଚିଥିଲେ ଆଉ ସେଇ ନିଜ ସେଇ ରଚିଥିବା ନାଟକରେ ମଧ୍ୟ
କିନ୍ତୁ ବନ୍ଧୁକ କେଉଁଠୁ ଆସିଲା? ବନ୍ଧୁକ ଇଏ ବର୍ତ୍ତମାନ ସାହାଯ୍ୟ ସହଯୋଗ ଯୋଗାଇ ଦେବାରେ ଏଥିରେ କାହାର ସମ୍ପୃକ୍ତି ଥିଲା ହେମନ୍ତ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବରେ ମୁଁ ପୂର୍ବରୁ ମଧ୍ୟ କହିଥିଲି, ତାଙ୍କର ଯେଉଁ ଦୁଇ ବନ୍ଧୁ ରହିଛନ୍ତି ଅମରେଶ ପ୍ରଧାନ ଓ ତୋଫାନ ବିଷୋଇ, ତାଙ୍କଠାରୁ ସେ ବନ୍ଧୁକ ନେଇଥିଲେ, ସହଯୋଗ କରିଥିଲେ ସେମାନେ। ଅମରେଶ ଯିଏ ନୟାପଲ୍ଲୀ ଅଞ୍ଚଳ ରହିଛନ୍ତି, ତାଙ୍କଠାରୁ ଏ ବନ୍ଧୁକ ମିଳିଥିଲା ଆଉ ପରବର୍ତ୍ତୀ କିଛି ସମୟ ପୂର୍ବରୁ ଏ ବନ୍ଧୁକ ଆଉ ଏଇ ଯେଉଁ ଅଫୁଟା ଗୁଳି କ୍ୟାଟ୍ରିଜ୍ ମଧ୍ୟ ଜବତ କରିଛି କମିଶନରେଟ୍ ପୋଲିସ। ଯେଉଁଭଳି ଭାବରେ ସେ ଯେଉଁ ପୁରା ଯେଉଁ ଷଡ଼ଯନ୍ତ୍ର ରଚିଥିଲେ ଆଉ ତାଙ୍କୁ ଯେଉଁ ସହଯୋଗ କରିଥିଲେ ନିଜେ ଦୀପ୍ତିରଞ୍ଜନ ମହାପାତ୍ରଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ସମୟରେ ଯେଉଁ ତାଙ୍କର ଯେଉଁ ଦୁଇ ସହଯୋଗୀ ଅଛନ୍ତି ଅମରେଶ ପ୍ରଧାନ ଓ ତୋଫାନ ବିଷୋଇ, ସେଇ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି କମିଶନରେଟ୍ ପୋଲିସ। ତେଣୁ ଏଇ ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଆଉ ଯେଉଁଭଳି ଭାବରେ ସେ ପ୍ରତିଶୋଧ ନେବା ପାଇଁ ଏଇ ଯେଉଁ ଗୋଟେ ନାଟକ ରଚନା କରିଥିଲେ, ତାଙ୍କର ଘର ଆଗରେ ଯେଉଁଭଳି ଭାବରେ ରାତି 12:30ରେ ନିଜେ ଗୁଳି ଫୁଟାଇ, ନିଜକୁ ଗୁଳି ଫୁଟାଇ ତାଙ୍କର
ଗୋଟିଏ ପଟେ କାଣ୍ଡ ଭିଆଇଲେ ଏବଂ ଅନ୍ୟପଟେ ତାକୁ ଯେମିତି ଗୋଟିଏ ଘଟଣା ଅଘଟଣର ରୂପ ଦେବାକୁ ମଧ୍ୟ ପ୍ରଚେଷ୍ଟା କଲେ, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ରାତିରେ କେଉଁ ସମୟରେ ଦୁର୍ବୃତ୍ତ କେଉଁଠୁ ଆସିଲେ ଇଏ ପୁରା କାହାଣୀ ବୋଧହୁଏ କେହି ଜାଣିପାରିବେନି, କିନ୍ତୁ ମହିଳାଙ୍କ ସ୍ୱାମୀ ଫସିଯିବେ। ଅନ୍ୟପଟେ ଆଉ ଗୋଟିଏ କଥା ଦେଖିବାକୁ ମିଳୁଛି ଯେ ଦୀପ୍ତିରଞ୍ଜନଙ୍କ ମା ଅନ୍ୟ କଥା କହୁଛନ୍ତି ମଧ୍ୟ ଯେ ମୋ ପୁଅକୁ ଫସାଯାଇଛି।
ନିଶ୍ଚିତ ଭାବରେ ଦୀପ୍ତିରଞ୍ଜନଙ୍କ ମା ମଧ୍ୟ ଏ ଘଟଣାକୁ ନେଇକରି ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ପୁଅକୁ ଫସାଇ ଦିଆଯାଇଛି, ପରିବାର ସହିତ ତାଙ୍କର ପୂର୍ବରୁ ମଧ୍ୟ ସମ୍ପର୍କ ଥିଲା, କିନ୍ତୁ ଯାହା ପୋଲିସର ତଦନ୍ତରୁ ଜଣାପଡ଼ିଛି କି ଇଏ ଦୀପ୍ତିରଞ୍ଜନ ଯେଉଁଭଳି ଭାବରେ ପୂର୍ବରୁ ସିଏ ଏଇଭଳି ଭାବରେ ତାଙ୍କ ପରିବାର ସହିତ ସମ୍ପର୍କ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର 2024ରେ ଯେତେବେଳେ ଦୁଷ୍କର୍ମ ମାମଲା ଆସିଛି ଓ ସେଇ ମାମଲାରେ ସେ ଜେଲ୍ ମଧ୍ୟ ଯାଇଛନ୍ତି, ଜେଲ୍ରୁ ଫେରିବା ପରେ ପ୍ରତିଶୋଧ ପରାୟଣ ହୋଇ ନାଟକ ରଚିଥିଲେ ଆଉ ସେ ନାଟକରେ ନିଜେ ମଧ୍ୟ ଫସି ଯାଇଥିଲେ। ତାଙ୍କର ଯେଉଁଭଳି ଭାବରେ ଏହି ଘଟଣା ପରେ ତାଙ୍କ ମା ମଧ୍ୟ ଥାନା ଆଗରେ କିରୋସିନ ଲଗାଇ ନିଜକୁ ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିଥିଲେ, ଯାହାଫଳରେ ପୋଲିସ ତାଙ୍କୁ ମଧ୍ୟ ତାଙ୍କଠାରୁ କିରୋସିନ ବୋତଲ ଜବତ କରିବା ସହିତ ତାଙ୍କୁ ମଧ୍ୟ ଅଟକ ରଖିଥିଲା, ତାଙ୍କୁ ହେଫାଜତ ନେଇଥିଲା। ତେଣୁ ବର୍ତ୍ତମାନ
ପରବର୍ତ୍ତୀ ଆକ୍ସନ ହେମନ୍ତ, ଦୀପ୍ତିରଞ୍ଜନ ଏବେ ଚିକିତ୍ସାଧୀନ ଅବସ୍ଥାରେ?
ଦେଖନ୍ତୁ ଯେ ସେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତାଙ୍କୁ ଗିରଫ କରାଯାଇଛି, ତାଙ୍କୁ ସେ ତାଙ୍କର ଆଉ ଦୁଇ ବନ୍ଧୁ ସେମାନେ ମଧ୍ୟ ଗିରଫ ହୋଇଛନ୍ତି। ଆଉ ଆଜି ତ କିଛି ସମୟ ପରେ ମଧ୍ୟ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗୋଟେ ସାଂଘାତିକ ଷଡ଼ଯନ୍ତ୍ର କରିଥିଲେ କି ତାଙ୍କର ପ୍ରତିଶୋଧ ପରାୟଣ ହୋଇ ଯେଉଁ ପୀଡ଼ିତାଙ୍କର ପରିବାର ଲୋକଙ୍କୁ ତାଙ୍କୁ ଗିରଫ କରିବା ପାଇଁ ଉଦ୍ୟମ କରିଥିଲେ, ସେଥିରେ ସେ ନିଜେ ଫସି ଯାଇଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମାତ୍ର 9ରୁ 10 ଘଣ୍ଟା ଭିତରେ ପୋଲିସ ଏ ମାମଲାକୁ କ୍ରାକ୍ କରିଛି ଆଉ ଅପରାଧୀଙ୍କୁ ଧରିପାରିଛି, ଆଉ ଯେଉଁଥିରେ କି ବ୍ୟବହୃତ ହୋଇଥିବା ୱେପନ ଅଫ ଅଫେନ୍ସ।
ତ ପରବର୍ତ୍ତୀ ସମୟରେ ପୋଲିସ ତାହାକୁ କିଭଳି ଅନୁସନ୍ଧାନ କରୁଛି ଏବଂ ଆଉ କେଉଁ ଖିଅ ବାହାରୁଛି ଘଟଣା ଉପରେ ତା ନଜର। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ଦୀପ୍ତିରଞ୍ଜନ ଖୁବ୍ ଶୀଘ୍ର ସୁସ୍ଥ ହେଲେ ତାକୁ ପୋଲିସ ହେଫାଜତକୁ ନେବ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ।